ଭାଗ ବିଭକ୍ତ କେମିତି କରୁଥିଲେ, ସଂଭାଗୀକରଣ କେମିତି କରୁଥିଲେ ଟିକେ ପଢ଼ିଥିଲେ। ଅଷ୍ଟମରେ ପଢ଼ିଥିଲେ, ପୁଣି ନବମରେ କିଛି 7 ଏରେ ପଢ଼ିଥିଲେ। ବର୍ତ୍ତମାନ ଦେଖିବା ନା ଆମେ ସଂଭାଗୀକରଣ ଯେଉଁ କରିବା, କାହିଁ କରିବା, କାହିଁ କରିବା ନା ମନେକର ବହୁତ ତଥ୍ୟ ହେଇଯିବ, ତାହେଲେ ଆମେ ସଂଭାଗୀକରଣ କରିପାରୁନେ। କାହିଁକି ଗୋଟିକିଆ ତଥ୍ୟ କରିବା, ରାମ ଏତିକି ନମ୍ବର କଲା, ଦାମ ଏମିତି 500ଟା, ମନେକର 500ଟା ନାଁ ଲେଖିବା କି? ଯଦି 500 ନାଁ ଲେଖିବା, ଜଣେ ପଢ଼ିକି ତା ଦେହରୁ ସର୍ବାଧିକ କେତେ, ସର୍ବନିମ୍ନ କେତେ କିଛି କହିପାରିବ କି? କହିପାରିବ, ବହୁତ ସମୟ ଲାଗିବ। ତେଣୁ ଆମେ ସଂଭାଗୀକରଣ କରିବା। 500କୁ ଆମେ କ'ଣ କରିବା, 20ଟା ବା 25ଟା ବା 10ଟା ବି ହେଇପାରେ, ସଂଭାଗରେ ପରିଣତ କରି ତଥ୍ୟଟାକୁ ଲେଖିବା। ଲେଖିଲେ କ'ଣ ହେବ, ଆମେ କହିପାରିବା, ହେଲା, ତାର ତଥ୍ୟକୁ ବ୍ୟବହାର କରିବା। ବଡ଼ ଜିନିଷ ତଥ୍ୟଟା ବାହାର କରିଦେବା ବଡ଼ କଥା ନୁହଁ, ତଥ୍ୟଟାକୁ ବ୍ୟବହାର କେମିତି କରିବା, ହେଲା। ତେଣୁ ସେଇଟା ତାକୁ ଏହା କୁହାଯାଏ ତଥ୍ୟ ପରିଚାଳନା, ହେଲା। ତେଣୁ ଆମେ ତଥ୍ୟଟା କେମିତି ବ୍ୟବହାର କରିବା, ବର୍ତ୍ତମାନ ଦେଖିବା ସେଇ ସଂଭାଗୀକରଣ। ପ୍ରଥମେ ଆମର ଦେଇଛି କିଛି ପିଲାଙ୍କର ତଥ୍ୟ ଦେଇଛି, ତଥ୍ୟାବଳୀ ଗୋଟେ ଦେଇଛି। ଉଦାହରଣ ସ୍ୱରୂପ ଦେଇଛି 20, 15, 25 ଏମିତି, 1 2 3 4, 1 2 3 4 5 6 7 8 9 10, 40ଟା ପିଲାର କେତେ, 40ଟା ପିଲାଙ୍କର ନମ୍ବର ଦେଇଛି, ହେଲା। ତାକୁ ସେ କ'ଣ କରୁଛି, ସାଧାରଣ ଭାବେ ଯଦି ଏଇଭଳି ଲେଖିବା ଆମେ 20, 15, 40, 35 ଏମିତି ଲେଖିବା, କେତେ ସର୍ବାଧିକ ନମ୍ବର କେତେ କେହି କହିପାରିବେନି, କଷ୍ଟ ହେବ। ସର୍ବନିମ୍ନ କହିପାରିବନି, କଷ୍ଟ ହେବ। ତାକୁ ଆମେ ସଂଭାଗରେ ପରିଣତ କରିବା। କ'ଣ ସଂଭାଗରେ ପରିଣତ କରିବା। ଏଠି କ'ଣ ଅତି କମ୍ରେ କେତେ ଅଛି ପିଲେ, ସବୁଠୁ କମ୍ କେତେ ଅଛି ଆମର? ସବୁଠୁ କମ୍ କେତେ ଅଛି ପିଲେ? ମନେକର ଅଛି 20, ମୁଁ ଲେଖିଦେଉଛି, ଲେଖିଦେଲେ ସୁବିଧା ହେବ ଆମର। 7B 9th ପରିସଂଖ୍ୟାନ। ହେଲା, ମନେକର ତୁମ ନମ୍ବର ଦେଇଛି 20, 20, 15, 44, 23, 20, 15, 44, 23। ତାପରେ ଦେଲା 35, 51, 31, 74, 35, 51, 31, 74। ତାପରେ ହେଲା 48, 37, 36, 53, 48, 37, 36, 53। ତାପରେ ହେଲା 17, 70, 60, 62, 17, 70, 16, 62, 16, 62। ତାପରେ ହେଲା 63, 68, 63, 68, 24, 52। ତାପରେ ହେଲା 52, 49, 43, 46, 43, 46। ତାପରେ ହେଲା 52, 12, 52, 50, 53, 12, 52, 50, 53। ତାପରଟା 12, 53, ସରି, ହଁ, ଠିକ୍ ଅଛି, 12, 53 ହେଲା। ତାପରେ 64, 26, 64, 26, 36, 66, 36, 66। ତାପରଟା ହେଲା 73, 42, 45, 32। ହେଲା, ଏ 40 ଜଣ ପିଲାଙ୍କର ନମ୍ବର ଦେଇଦେଲା। ୟା ତ ସର୍ବାଧିକ ନମ୍ବର, ସର୍ବନିମ୍ନ କେତେ ରହୁଛି? 12। ସର୍ବାଧିକ କେତେ ରହୁଛି ପିଲା କହିଲ କେତେ? 73, 73, 74। ତାମାନେ ଆମର 10ରୁ ଅଧିକା ରହୁଛି ଆଉ 70ରୁ ଅଧିକା 80 ଭିତରେ ରହୁଛି, ନା କି? ତାହେଲେ ଆମେ ସଂଭାଗ କେମିତି କରିବା? 0ରୁ 10 ଭିତରେ କେହି ନାହାନ୍ତି, 8, 9 9 ନାହାନ୍ତି କି 7 ନାହାନ୍ତି କି 1 ନାହାନ୍ତି। ତେଣୁ ଆମେ କ'ଣ କରିବା? ସର୍ବନିମ୍ନ ସଂଭାଗକୁ ଆରମ୍ଭ କରିବା 10ରୁ 20, 10ରୁ 20, ତାପରେ 20ରୁ 30, ତାପରଟା 30ରୁ 40, ତାପରଟା 40ରୁ 50, ତାପରଟା 50ରୁ 60, ତାପରେ 60ରୁ 70, ତାପରେ 70ରୁ ଅଧିକା ଅଛନ୍ତି, ତେଣୁ 70ରୁ 80। କାରଣ 70ରୁ ଅଧିକା ଯିଏ ଅଛନ୍ତି ସେ 70 ପରେ ରହିବେ, 70ରୁ 80ରେ ରହିବେ, ହେଲା। ବର୍ତ୍ତମାନ ଦେଖ, ପ୍ରଥମେ ଯଦି ମନେକର କିଏ 20 ରଖିଛି, ସେ କେଉଁଠି ରହିବ? ମାନେ 20 କିଏ ରଖିଛି, ବାସ୍ 20 ପ୍ରଥମ ସଂଭାଗରେ ରହିବନି। ତ 10ରୁ 20 ଭିତରେ 20 ରହିବ। 10ରୁ 20 ଭିତରେ କିଏ ରହିବେ ନା 19 ପର୍ଯ୍ୟନ୍ତ, 19 ପର୍ଯ୍ୟନ୍ତ କି 19.5 ହେଇପାରେ, 19 ଦଶମିକ ନା ଏମିତି ହେଲା। 20 ହେଲା, ଆମେ 20ରୁ 30 ଭିତରେ ଆସିବା, ତାମାନେ 20ରୁ 29 ଯାଏଁ ରହିବେ ସେ, ହେଲା ଏଇଭଳି। ତାହେଲେ ବର୍ତ୍ତମାନ ଦେଖିବା ଆମର ତଥ୍ୟାବଳୀକି ଆମେ ଇଏ କରିବା। ତମେ ଦେଖ, ତାକୁ କ'ଣ କରିବା ଆମେ ଇଏ କରିବା, 10ରୁ 20 କେତେ, ଇଏ କେତେ ବାହାର କର। ବର୍ତ୍ତମାନ ରଫ୍ରେ ଆଗ ବାହାର କରିଦେବା, ହେଲା, ରଫ୍ରେ ଆଗ ବାହାର କରିଦେବା, ତାପରେ ସଜାଡ଼ିବା। ବାହାର କର। ବର୍ତ୍ତମାନ ଦେଖିବା ପିଲା, ଆମେ ଆମେ ଦେଖିବା, ଆମେ ଯେଉଁ ସମ୍ଭାଗ କଲେ 36ଟା ପିଲାଙ୍କର, କେତେଟା ନେବା? 36 ଜଣ ପିଲାଙ୍କର, ତାର ସମେସନ୍ ଅଫ୍ ଏ ଫ୍ରିକ୍ୱେନ୍ସି କେତେ ହେଲା? 36। କେତେ? 36 ହେଲା, 36। ବର୍ତ୍ତମାନ ଦେଖ, 10ରୁ 20 4 ଜଣ ପିଲା ରଖିଛନ୍ତି। କେତେ ଜଣ? 4 ଜଣ ପିଲା ରଖିଛନ୍ତି। 20ରୁ 30 4 ଜଣ, 30ରୁ 40 6, 40ରୁ 50 7, 50ରୁ 60 7, 60ରୁ 70 5, 70ରୁ 80 3। ଏମିତି ମୋଟ 6 ଜଣ ପିଲା ଅଛନ୍ତି। କେତେ ଜଣ ଅଛନ୍ତି? 6 ଜଣ, 36 ଜଣ ପିଲା ଅଛନ୍ତି। ବର୍ତ୍ତମାନ ୟାକୁ ଆମେ ବର୍ତ୍ତମାନ କ'ଣ କହିବା ନା ତଥ୍ୟାବଳୀର ସର୍ବୋଚ୍ଚ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟ ଦୂରତାକୁ ତଥ୍ୟାବଳୀର ବିସ୍ତାର କୁହାଯାଏ। ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କ କେତେ? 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 ସର୍ବୋଚ୍ଚ କେତେ? 12। ସର୍ବନିମ୍ନ 12। ସର୍ବୋଚ୍ଚ କେତେ? 74। ତେଣୁ 12 ଆଉ 74 ହେଲା ସର୍ବ ଭିତରେ ପାର୍ଥକ୍ୟ ଦେଖିବ। ତାହେଲେ ସର୍ବୋଚ୍ଚ କେତେ? ସର୍ବନିମ୍ନ କେତେ ହେଉଛି? 12। ସର୍ବୋଚ୍ଚ କେତେ? 74। ତାହେଲେ ଅତଏବ ବିସ୍ତାର କେତେ? ଅତଏବ ବିସ୍ତାର ସମାନ 74 ଫେଡ଼ାଣ 12 କେତେ ହେବ? 2 6 62। ବିସ୍ତାର କେତେ? 72। ତାହେଲେ ସମ୍ଭାଗର ବିସ୍ତାର କେତେ? 72। ତଥ୍ୟ ସରି 62। ତଥ୍ୟାବଳୀର ବିସ୍ତାର ହେଉଛି 72, 62। ତା ତଥ୍ୟାବଳୀ ସମ୍ଭାଗ୍ୟମାନଙ୍କ ସାଧାରଣତଃ ହେଇଗଲା ଆମେ 10ରୁ 20 ଏମିତି ନେବା ହେଲା। ଆମେ 10ରୁ 20 ନେଇପାରିବା, 10ରୁ 19 ବି ନେଇପାରିବା। ଯଦି 10ରୁ 19 ନେବା, ଏଇଟାକୁ 20 ନେବା, ଏଇଟାକୁ 20 ନେବା, ୟା ଭିତରେ 19 ପର୍ଯ୍ୟନ୍ତ ରହିବ, ୟା ଭିତରେ 19 ପର୍ଯ୍ୟନ୍ତ ରହିବ। 20ରୁ ଏଇଟା 29 ନେବା, ଏଇଟା 39ରୁ 40 ଏଭଳି ନେବା ହେଲା, ଏମିତି ବି ନେଇ ହେବ। କିନ୍ତୁ ପାର୍ଥକ୍ୟ କ'ଣ ହେବ ନା ଏଠି ସମ୍ଭାଗର ବିସ୍ତାର କେତେ ଆମର? ସମ୍ଭାଗର ବିସ୍ତାର କେତେ? ସମ୍ଭାଗର ବିସ୍ତାର କେତେ ସମାନ? 10, 20 ଫେଡ଼ାଣ 10 ସମାନ 10। ସବୁ ଜାଗାରେ 10 ଅଛି। ସମ୍ଭାଗର ବିସ୍ତାର ବିଭାଗ, ହଁ, ସମ୍ଭାଗର ବିସ୍ତାର ହେଉଛି 10। ସମ୍ଭାଗର ବିସ୍ତାର ହେଉଛି ସରି 10 ହେଲା। ସମ୍ଭାଗ ଆମେ 9 ବି କରିପାରିବା। 9 କଲେ କ'ଣ କରିବା ନା ଲେଖିବା 10ରୁ 19, 20ରୁ 29, 30ରୁ 39, 40ରୁ 49, 50ରୁ 59, 60ରୁ 69 ଆଉ 70ରୁ କେତେ? 79। ଏମିତି ଲେଖିବା। ଏଠି ହେବ, ଏଠି ସମ୍ଭାଗର ବିସ୍ତାର କେତେ ହେବ? 9 ହେବ। କେତେ ହେବ? 9 ହେବ ହେଲା। ହେଁ, ଏଠି ଯେଉଁ ଆମର ଗୋଟେ କନଫ୍ୟୁଜନ୍ ରହୁଛି 20ଟା କେଉଁଠି ରହିବ, ଏଠି ଆଉ ସେ କନଫ୍ୟୁଜନ୍ଟା ରହିବନି। ଏହା ହେଲା ଲାଭ ହେଲା ଏତିକି ରହିବ। ଏଠି ଯେଉଁ କନଫ୍ୟୁଜନ୍ଟା ଆମର ରହୁଛି ଯେ 20ଟା ମୁଁ ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମାରେ ରଖିବି ନା ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମାରେ ରଖିବି। ବର୍ତ୍ତମାନ ତୁମେ ସେଇଟା ନାହିଁ, 20 ଏଠି ରହିବ ବାସ୍। ଏଥର ବର୍ତ୍ତମାନ ଏଥିରୁ ବୁଝିଗଲେ ଯେ କେଉଁ ସମ୍ଭାଗ ରହିବ କ'ଣ, ଏଇଟା ବି କ୍ଲିୟର ହେଇଗଲା ନୁହଁ? ବୁଝିପାରିଲ?
ସେଇଟା 89।
କୋଉଟା କହିଲ?
ଯୋଉ 70ରୁ 79କୁ 89।
ଏଇଟା ଅଣା, ମୁଁ 6ଟା ସେମିତି ବଙ୍କିକି ଲେଖିଦେଇଛି ହେଲା, କ୍ଲିୟର? ହଁ।
ତ ସେଇଟା 7ରେ।
79 ହେବ ଅଣ ହେଲା, ବୁଝିଲେ ତ? ତେଣୁ ଆମର ଏମିତି ଆମେ କେତେ ସମ୍ଭାଗ କରୁଛେ? 10 ଲେଖେ। ଆମେ ସମ୍ଭାଗ 10ରେ ହିଁ କରିବା ହେଲା। ଆସ, ବର୍ତ୍ତମାନ ହେଲା ସମ୍ଭାଗର ବିସ୍ତାର। ସମ୍ଭାଗର ବିସ୍ତାର ହେଉଛି ପ୍ରଥମେ ସମ୍ଭାଗର ବିସ୍ତାର ହେଉଛି ଆମର ଲବ୍ଧାଙ୍କର ବିସ୍ତାର ହେଉଛି କେତେ? 62। ଲବ୍ଧାଙ୍କର ବିସ୍ତାର କେତେ? 72। ଏବଂ ସମ୍ଭାଗ 62। ସମ୍ଭାଗର ବିସ୍ତାର କେତେ? 10। ସମ୍ଭାଗର ବିସ୍ତାର 10। ଯେତେବେଳେ ମଧ୍ୟବିନ୍ଦୁ ପଚାରିବ ଆରାମସେ କହିପାରିବ, 20 ଯୁକ୍ତ 10 ବିଭକ୍ତ 2 ସମାନ 30 ବିଭକ୍ତ 2 ସମାନ 15। ୟାର ମଧ୍ୟବିନ୍ଦୁ କିଏ? 15 ହେବ। ଦ୍ୱିତୀୟ ସେମିତି ବାହାର କରିପାରିବ, 20 ଯୁକ୍ତ 30, 20 ଯୁକ୍ତ 30 ବିଭକ୍ତ 2 ସମାନ କେତେ? 50 ବିଭକ୍ତ 2 ସମାନ କେତେ? 25। ଏମିତି ବଢ଼ି ବଢ଼ିଯିବ, 15, 25, 35, 45, 55, 65, 75। 10 10 ବଢ଼ିଯିବ। ଯେହେତୁ ସମ୍ଭାଗର ବିସ୍ତାର 10 ଅଛି, ମଧ୍ୟବିନ୍ଦୁ ବି 10 10 ବଢ଼ି ବଢ଼ିଯିବ ବା 10 10 କମିକି ଯିବ, ଉର୍ଦ୍ଧ୍ୱ ସୀମା ହଉ ନିମ୍ନ ସୀମା ହଉ। ହେଲା ଗଲା। ସମ୍ଭାଗର ଉର୍ଦ୍ଧ୍ୱ ସୀମା କେତେ ପାଇଗଲ ତମେ ଏବଂ ନିମ୍ନ ସୀମା କେତେ ପାଇଗଲ? ସମ୍ଭାଗର ଉର୍ଦ୍ଧ୍ୱ ସୀମା ହେଲା ଏଠି 10, ନିମ୍ନ ସୀମା ହେଉଛି 20, ୟାର 20, ୟାର 30 ହେଲା, ବୁଝିପାରିଲ? ପ୍ରତ୍ୟେକ ସମ୍ଭାଗର ଗୋଟେ ନିମ୍ନ ସୀମା ଉର୍ଦ୍ଧ୍ୱ ସୀମା ଅଛି ହେଲା। ଗଲା। ସମ୍ଭାଗର ମଧ୍ୟବିନ୍ଦୁ ବୁଝିଗଲ। ସମ୍ଭାଗର ମଧ୍ୟବିନ୍ଦୁ କ'ଣ? ଉର୍ଦ୍ଧ୍ୱ ସୀମା ଯୁକ୍ତ ନିମ୍ନ ସୀମା ବିଭକ୍ତ 2 କିମ୍ବା ନିମ୍ନ ସୀମା ଯୁକ୍ତ ଉର୍ଦ୍ଧ୍ୱ ସୀମା ବିଭକ୍ତ 2। ସମ୍ଭାଗର ବିସ୍ତାର ବୁଝିପାରିଲ? ସମ୍ଭାଗର ବିସ୍ତାର ପ୍ରତ୍ୟେକ ସମ୍ଭାଗ ଏହା ନିମ୍ନ ସୀମାଠୁ ଉର୍ଦ୍ଧ୍ୱ ସୀମା ପର୍ଯ୍ୟନ୍ତ, ଏଠାରୁ ଏପର୍ଯ୍ୟନ୍ତ ସମ୍ଭାଗର ବିସ୍ତାର 10ରୁ 20, 10ରୁ 20।
ହେଲା, 10ରୁ 20। ସମ୍ଭାଗୀକରଣ ପୁରା ଇଏ 10ରୁ 80, ସମ୍ଭାଗୀକରଣର ବିସ୍ତାର 10ରୁ 80, କିନ୍ତୁ ସମ୍ଭାଗର ବିସ୍ତାର 10ରୁ 20 ବା 20ରୁ 30, 10 ଲେଖା ଅଛି। କେତେ ଅଛି ବିସ୍ତାର? ଅଛି 10 ଆମର ନା। ବର୍ତ୍ତମାନ ତଥ୍ୟାବଳୀର ସମ୍ଭାଗୀକରଣ ବୁଝିଗଲ, ନିମ୍ନ ସୀମା ମଧ୍ୟ ସୀମା ହିସାବରେ ହେଲା। କେମିତି ଟାଲି ଦେଇକି କରିବ ବୁଝିଗଲ। କ'ଣ କରିବ? ଡାଟା ଦେଖିବ ଏବଂ ତଥ୍ୟ ଦେଖିବ, ଗୋଟେ ଗୋଟେ ଟାଲି ଦେବ। ଯେ 4ଟା ହେଲା, 4 ପର୍ଯ୍ୟନ୍ତ ଏଇଭଳି ଲେଖାଯିବ। ଯେତେବେଳେ 5 ହେବ, ଏମିତି ଗୋଟେ କ୍ରସ୍ କରି ତାକୁ 5 କରିବ। 5 5ଟା ଗାର ପକେଇବନି, ହେଲା। 5 ପରେ 6 ନମ୍ବର ହେଲେ ଏଇଭଳି ଗୋଟେ ଗାର ପକେଇବ। କେମିତି? 5 ହେଲେ କ'ଣ କରିବ? 1, 2, 3, 4, 5। ଯଦି 6 ହେଲା, 1, 2, 3, 4, 5, ଗୋଟେ 6, ଏମିତି ଲେଖିବ। 10 ହେଲେ କ'ଣ କରିବ ନା 1, 2, 3, 4, 5, 1, 2, 3, 4, 5, ଏମିତି ଲେଖିବ। ବୁଝିପାରିଲ ତ? ହଁ, ବୁଝିପାରିଲ ସମସ୍ତେ? ହଁ, ଏଇଭଳି ଟାଲି ଦେଲେ ଆମେ ବର୍ତ୍ତମାନ ଟାଲି ଦେଇ ପାଇଗଲେ କେତେ ଆମର? 36 ପାଇଗଲେ। କ'ଣ ପାଇଲେ? 36 ପାଇଗଲେ। ହେଲା, ବର୍ତ୍ତମାନ ଆକୁ କ'ଣ କରିବା ଆମେ? ଭାଗ ବିଭକ୍ତ ବାରମ୍ବାରତା ସାରଣୀ ରାଶିକୃତ ବାରମ୍ବାରତା ପଢ଼ିବା। ରାଶିକୃତ ବାରମ୍ବାରତା ପଢ଼ିବା। ଏପର୍ଯ୍ୟନ୍ତ ତୁମେ ବୁଝି ଯାଇଥିଲ। ହେଲା, ରାଶିକୃତ ବାରମ୍ବାରତା କ'ଣ ନା ଦେଖ, ଆମେ ବାରମ୍ବାରତା ପାଇଗଲା, ଏଇଟା ହେଲା ଫ୍ରିକ୍ୱେନ୍ସି ବା ବାରମ୍ବାରତା ପାଇଗଲେ ନା। ହଁ, ଏଇଟା ହେଲା ସମ୍ଭାଗ, ଏଇଟା ହେଲା ସମ୍ଭାଗ। ଆମେ ରାଶିକୃତ ବାରମ୍ବାରତା କେମିତି ପାଇବା ନା ପ୍ରଥମ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା CF। କ'ଣ CF ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କହନ୍ତି ରାଶିକୃତ ବାରମ୍ବାରତା। ଏଇଟା କ'ଣ? ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା କ'ଣ ନା ଦେଖ, ଭାରି ସହଜ ଏଇଟା। ପ୍ରଥମେ କ'ଣ କରିବ? ଏଇଟା ଦେଖ, 4, ସରି ସରି ପ୍ରଭୁ, ଭୁଲ ହେଇଗଲା। ଆସ, 4। ଦ୍ୱିତୀୟଟା କ'ଣ ହେବ? ଏ 4, ଏ 4 ମିଶିବ। 4 4 କେତେ ହେଲା? 8। 8ରେ 6 ମିଶିଲେ କେତେ? 14। 14ରେ 7 ମିଶିଲେ କେତେ? 21। 21 7 ମିଶିଲେ କେତେ? 28। ଇଏ 36 ହେବା ଦରକାର, ଯଦି ନ ହେବ ଭୁଲ ହେଇଛି ପୁଣି। 28ରେ 7 ମିଶିଲେ କେତେ? ହଁ, ଏଇଟା ପାଖରେ 28। 28 5 ମିଶିଲେ କେତେ? 33। କେତେ? 33 3 ମିଶିଲେ କେତେ? 36। ରାଶିକୃତ ବାରମ୍ବାରତା ଯାହା, ତୁମ ସମେସନ ଫ୍ରିକ୍ୱେନ୍ସି ସେଇଆ ହେବ। ବୁଝିଲେ ତ? ହଁ, ଯଦି 36 ନ ହେଉଛି ତାହେଲେ ତୁମ ଭୁଲ ହେଲା, କେଉଁଠି ଗୋଟେ ତୁମେ ଛାଡ଼ି ଦେଇଛ। ହେଲା, ତା ଅର୍ଥ ସେଇଆ। ଏ କୁହନ୍ତି ରାଶିକୃତ ବାରମ୍ବାରତା। ଏ ସାରଣୀର ରାଶିକୃତ ବାରମ୍ବାରତା କେତେ? 36, ଯେଉଁଟାକି ସମେସନ୍ ଅଫ୍ ଏଫ୍। ତାହେଲେ CF କେତେ? Cumulative frequency is equal to summation of frequency, summation of frequency ହେଲା। ହଁ, ଆମ ରାଶିକୃତ ବାରମ୍ବାରତା 36। ହଁ, ସମ୍ଭାଗର ରାଶିକୃତ ବାରମ୍ବାରତା କହିଲେ ପ୍ରଥମ ସମ୍ଭାଗର ତ ରାଶିକୃତ ବାରମ୍ବାରତା 4, ଦ୍ୱିତୀୟର କେତେ? 8, ତୃତୀୟର 14, ପଞ୍ଚମର 21, ତାପରେ 28, ତାପରେ 36, ତାପରେ 33, 37। ଏ ତ ଲାଭ କ'ଣ ହୁଏ? ଲାଭ ଏଇଆ ହୁଏ, ଆମେ ରାଶିକୃତ ବାରମ୍ବାରତା ଏଇଥିପାଇଁ ଜାଣିବା ଦରକାର ପିଲେ। ହେଲା, ଆମେ ରାଶିକୃତ ବାରମ୍ବାରତା ଏଇଥିପାଇଁ ଜାଣିବା ଦରକାର, ମନେକର ତୁମକୁ କୁହାଗଲା 30 ଭିତରେ କେତେ ଜଣ ପିଲା ରଖିଛନ୍ତି, 30 ଭିତରେ କେତେ ଜଣ ନମ୍ବର ଅଛି, ତାହେଲେ କେତେ ହେବ? 8 ଜଣଙ୍କର। କେତେ? ଆମେ ସିଧାସଳଖ ଆଉ ଉପରଟା ନ ନେଇକି ସିଧାସଳଖ 30 ପର୍ଯ୍ୟନ୍ତ ସମ୍ଭାଗର ଦେଖିଦେବା। 30ରୁ ଅଧିକ କେତେ ଜଣ ରଖିଛନ୍ତି ନା 30ରୁ ଅଧିକ ଏଇଠୁ ଅଛି, ତାହେଲେ କେତେ ଜଣ ଅଛି? 14 କେତେ? 8 ଫେଟି ଦିଅ। 36ରୁ 8 ଫେଟିଲେ କେତେ? ଇଏ ହେଲା 8 ରଖିଛନ୍ତି, 30ରୁ କମ୍, ତାହେଲେ 30ରୁ ଅଧିକ କେତେ ରଖିଛନ୍ତି? 36.8 ହେଇଗଲା। ବୁଝିପାରିଲ ତ? ହଁ, ଏଇଟା ହେଲା ତୁମେ ଜାଣିପାରିବ। ମନେକର ତୁମକୁ କୁହାଗଲା 50ରୁ ଅଧିକ କେତେ ଜଣ ରଖିଛନ୍ତି ନା ତୁମେ ଏଇଠିକି ଅନେଇଦେବ। କେଉଁଠିକି ଅନେଇଦେବ? ଏଇ ପର୍ଯ୍ୟନ୍ତ ଛାଡ଼ିଦେବ, ଏଇ ପର୍ଯ୍ୟନ୍ତ ଛାଡ଼ିଦେଲ, ହେଲା। ଏ ପର୍ଯ୍ୟନ୍ତ କେତେ ରହିଲା? 21। 36ରୁ 21 ପଡ଼ିଦେଲେ କେତେ ରହିଲା ଆମର? 40ରୁ 50 ରହିଗଲା 21। 40ରୁ 50 21 ରହିଗଲା କି? ହଁ, 40 50 21 ରହିଗଲା। ତାହେଲେ ବାକି ଯାହା ରହିଗଲେ 50ରୁ ଅଧିକା। ତ 40 50 21 ରହିଗଲେ, 36 ହେଲେ 15 ହେଇଯିବ। କେତେ ହେଇଯିବ? 7 5 4 3 15। 15 ହେଉଛି ରଖିଦି। କେତେ ହେଉଛି? ରାଶିଗତ ବାରମ୍ବାରତା କାହିଁ ବାହାର କରାଯାଏ ନା ଆମେ ପ୍ରତି ସମ୍ଭାଗର ସଂଖ୍ୟା କହିପାରିବା। ତୁମକୁ କୁହାଗଲା ମନେକର ପିଲେ 60ରୁ ଅଧିକା କେତେ ଜଣ ରଖିଛନ୍ତି, ତୁମେ ଏଇ ପର୍ଯ୍ୟନ୍ତ 50ରୁ 60, 60 60 ଛାଡ଼ିଦେଲ, କେତେ? 28 ପଳେଇଲେ, ରହିଲା କେତେ? ବାକି କେତେ ରହିଲା? 28 କେତେ ମିଶିଲେ 36 ହେବ, ବା 36ରୁ 28 ପଡ଼ିଲେ କେତେ ହେବ? କେତେ ହେବ? 8। 28 8 36। ତାହେଲେ 60ରୁ ଅଧିକା କେତେ ଜଣ ରଖିଛନ୍ତି? ମାତ୍ର 8 ଜଣ, 5 3 8 ଜଣ ରଖିଛନ୍ତି। ପାଇଲନି ନା ବୁଝିପାରିଲନି? ହଁ, ବୁଝିପାରିଲ ତ? ତୁମେ ରାଶିଗତ ବାରମ୍ବାରତା ସେଇଥିପାଇଁ ଦରକାର। ତୁମେ ତଥାପି ଉତ୍ତର ଏଇଭଳି ଦେଇପାରିବ। ତୁମର ଦେଖିଦିଅ ସମସ୍ତେ ଟିକେ। ହେଲା, ଏଠି 10ର ରାଶିକୃତ ବାରମ୍ବାରତା କେତେ ତୁମର ମନେକର ଏଠି ପ୍ରଥମେ ଦେଇଛି 0 5 କେତେ? ଏଇ ଯେଉଁ ଉଦାହରଣ ଦେଇଛି, ଉଦାହରଣ ଟିକେ କରିଦେବ। ହେଲା, ହଁ, ଉଦାହରଣ ଟିକେ କରିଦେବ, ବୁଝିଲ କି? ଉଦାହରଣ କର, କରିସାରିକି ଦେଖିଦିଅ।